ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟର ରୋଷେଇ ପ୍ରତିଯୋଗିତା ମରେଇଗାଁ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ବ୍ଲକର 18ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭାଗ ନେଇ ପାରମ୍ପରିକ ପୋଡ଼ପିଠା, ମଣ୍ଡାପିଠା, ରସାବଳି ଓ ପାରମ୍ପରିକ ଜଳଖିଆ ଯଥା ବରା, ଚାଟ୍, ଠୁଙ୍କାପୁରୀ, ଚୁଡ଼ାଘଷା, ଦହିବରା, ଆଳୁଦମ, ଉପମା, କାକର ଇତ୍ୟାଦି ପ୍ରସ୍ତୁତ କରିଥିଲେ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମିଶନ ଶକ୍ତି ମାଧ୍ୟମରେ ଆଜି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପ୍ରତି ବ୍ଲକରେ ଅନୁଷ୍ଠିତ ହେବା ଯାଉଛି। ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଜେଇ ରଖିବା ପାଇଁ, ମା ସୁଭଦ୍ରା ଭଉଣୀମାନଙ୍କ ମାଧ୍ୟମରେ ବଜେଇ ରଖିବା ପାଇଁ ଏବଂ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ପଳାଉଛୁ, ଯେଉଁ ପାଶ୍ଚାତ୍ୟ ସଭ୍ୟତା ସହିତ ଆମେ ଜଡ଼ିତ ହେଉଛୁ, ଆମ ପରମ୍ପରାକୁ ଭୁଲି ଯାଉଛୁ, ତାକୁ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ଏହା ମାଧ୍ୟମରେ କ'ଣ ହେବ, ଆମେ ଯେଉଁ ପୂର୍ବ କାଳରେ ଆମର ଯେଉଁ ନିଜସ୍ୱ ଖାଦ୍ୟଶୈଳୀ ଅଛି, ସେ ନିଜସ୍ୱ ଖାଦ୍ୟଶୈଳୀକୁ ଆମେ କିପରି ଭାବରେ ଆମେ ତାକୁ ଗ୍ରହଣ କରିବା ବା ତାକୁ ଆମେ ଲୋକମାନଙ୍କ ପାଖରେ ଆଦୃତ କରିବା, ତାହା ଇଏ ଗୋଟେ ବଡ଼ ପ୍ରୟାସ ସରକାରଙ୍କର।
ଏହି ପ୍ରତିଯୋଗିତା ପାଇଁ ମହିଳାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଅତିଥି ଭାବେ ବିଡିଓ ରଞ୍ଜନ କୁମାର ପରିଡ଼ା, ସାଂସଦଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ଅତିରିକ୍ତ ତହସିଲଦାର ପ୍ୟାରୀମୋହନ ହେମ୍ବ୍ରମ, ମରେଇଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ତ୍ରିପାଠୀ, ପିପି ମଧୁସ୍ମିତା ଦାସ ପ୍ରମୁଖ ଯୋଗଦେଇ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ମୋ ନାଁ ହେଲା ପ୍ରତିଷ୍ଠା ସାହୁ। ମୁଁ PPS ହିସାବରେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ହାଟଡିହି ବ୍ଲକରେ କାମ କରେ ଆଉ BPC ଇନଚାର୍ଜରେ ଅଛି। ଆଜି ହେଉଛି ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆମ ହାଟଡିହି ବ୍ଲକରେ ମରେଇଗାଁ ହାଇସ୍କୁଲ ନିକଟରେ ହେଉଛି। ସେଥିରେ ଆମର 18 ଗୋଟି SHG ଭାଗ ନେଇଛନ୍ତି।
କ'ଣ କ'ଣ ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି?
ଆମର ଜିନିଷ ଅଛି ପ୍ରତିଯୋଗିତାରେ ସେମାନେ ସ୍ନାକ୍ସ ଆଇଟମରୁ ଗୋଟେ କରିବେ ଆଉ ଗୋଟେ ପିଠା କିମ୍ବା ମିଠା ଆଇଟମରୁ ଗୋଟେ କରିବେ। ପିଠା ମିଠା ଯେମିତିକି ପୋଡ଼ ପିଠା, ବିଭିନ୍ନ ପ୍ରକାର ପୋଡ଼ ପିଠା, ଆରିସା ପିଠା, ତାଙ୍କର ପାରମ୍ପରିକର କିଛି ତାଙ୍କର ଟ୍ରାଡ଼ିସନାଲ୍ କିଛି ଆଉ ପିଠା ଥିବ, ସେଇଭଳିଆ ପିଠା କରିବେ। ଆଉ ସ୍ନାକ୍ସରେ ଯେମିତିକି ଠୁଙ୍କା ପୁରୀ, ଦହିବରା ଆଳୁଦମ, ପକୁଡ଼ି, ବିଭିନ୍ନ ପ୍ରକାରର ପକୁଡ଼ି, ତାଙ୍କର କିଛି ଟ୍ରାଡ଼ିସନାଲ୍ ଫୁଡ଼୍ ଥିବ, ତାଙ୍କର ଇଏ ଅନୁସାରେ କିଛି ଟ୍ରାଡ଼ିସନାଲ୍ ଫୁଡ଼୍ ଥିବ, ସେ ଫୁଡ଼୍ ସେ କରି ବି ପାରିବେ। ସେଇ ଅନୁସାରେ ଆମର ମାର୍କ ସିଷ୍ଟମ୍ ଅଛି। ମାର୍କ ଭାବେ ଜଜ୍ ମାନେ ମାର୍କ ଦେବେ। ମାର୍କ ସାରିଲା ପରେ ଯିଏ ଫାଷ୍ଟ ହେବ ତାଙ୍କୁ ଆମେ ପୁରସ୍କୃତ 5000 ଟଙ୍କା କରିବୁ। ଯେଉଁମାନେ ସେକେଣ୍ଡ ହେବେ ସେମାନଙ୍କୁ 4000 ପୁରସ୍କୃତ କରିବୁ। ଯେଉଁମାନେ ପ୍ରତିଯୋଗିତାରେ ଫାଷ୍ଟ ହେବେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇକି ପ୍ରତିଯୋଗିତାରେ ଭାଗ ନେବେ।
ନାଁଟା କ'ଣ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ନିରୁପମା ଜେନା, ବଡ଼ରାମପାସ ପଞ୍ଚାୟତ, ମା ମଙ୍ଗଳା SHG ଗୁହାଳଗଡ଼ିଆର ଆମର SHGରୁ ଆସିଛୁ। ଆଜି ଏଇ ଗୋଟେ ପବିତ୍ର ଶୁଭ ଦିନରେ ପାରମ୍ପରିକ ଖାଦ୍ୟମେଳା ପ୍ରତିଯୋଗିତାରେ ଆମେ ଭାଗ ନେଇଛୁ। ଆଉ ସେଥିପାଇଁ ଆମେ ବି ଯେତେବେଳେ ଶୁଣିଲୁ ଏଇ ପ୍ରତିଯୋଗିତା ହେବ, ଆମେ ବହୁତ ଖୁସି ହେଲୁ। ଆଉ ଏ ବହୁତ SHGର ମା' ମାନେ ଏଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆଉ ସମସ୍ତେ ଉତ୍ସାହ ସହକାରେ ସବୁ ଜିନିଷ ବି ତିଆରି କରୁଛନ୍ତି। ମୁଁ ବି ମଧ୍ୟ ଦୁଇ ପ୍ରକାର ପିଠା କରିକି ଆଣିଛି, ଯେଉଁଟାକି ଆମର ସଂସ୍କୃତି ଅଛି ଦୁଦୁରା ପିଠା ଏବଂ ମୁଗ ଭଜା ପିଠା। ଆଉ ତାପରେ ଆମକୁ ଗୋଟେ ଖୁସି ଲାଗିଲା, ଗୋଟେ ପ୍ରତିଯୋଗିତା ହେଲା, ପ୍ରଥମ ଥର ଆମ ବ୍ଲକରେ ହେଇଛି, ଆଉ ସେଥିପାଇଁ ବହୁତ ଖୁସି ଅଛୁ। ଆଉ
GPO Sarat Kumari Bej, PO Jitendra Kumar Jena, Pratishna Sahu, Meenakshi Monalisa Jena, Swarnarani Prusty, Dibyadarshan Das, Sudarshan Ghadei ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।